ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତି ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଆଜିର ପଞ୍ଚାଙ୍ଗ ମାଧ୍ୟମରେ ଶ୍ରବଣ କରିବା ଆଜିର ତିଥି, ବାର, ନକ୍ଷତ୍ର ତଥା ପୁଷ୍କର ଦୋଷ ସହିତ କି କି ପ୍ରକାର ଶୁଭ କାର୍ଯ୍ୟ ଆଜି ଆମମାନଙ୍କର ଆଜି ଅଛି, ଶ୍ରବଣ କରିବା ଚୁମ୍ବକ ମାଧ୍ୟମରେ। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଆଜି ଆଜ୍ଞା ଦିନ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଆଜି ରହୁଛି। ତାପରେ ସପ୍ତମୀ ତିଥି ଆଜି ଭୋଗ ହେବ। ଆଜିର ତାରିଖ 15/2/2024 ମସିହା ଗୁରୁବାର ରହୁଛି। ଆଜିର ଆଜ୍ଞା ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 17 ମିନିଟ୍ 22 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ ଏବଂ ସୂର୍ଯ୍ୟ ଅସ୍ତ 5 ଘଣ୍ଟା ସନ୍ଧ୍ୟା 5 ଘଣ୍ଟା 43 ମିନିଟ୍ 48 ସେକେଣ୍ଡରେ ଆଜି ସୂର୍ଯ୍ୟ ଆଜି ନାରାୟଣ ଅସ୍ତ ହେଉଛନ୍ତି। ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିନ 9 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଦ୍ୱିଜା ନକ୍ଷତ୍ର ଭୋଗ ହେବ। ଆଜି ଚନ୍ଦ୍ର ମଧ୍ୟ ମେଷ ରାଶିରେ ଆଜି ଚନ୍ଦ୍ର ଆଜି ଅବସ୍ଥାନ କରିଛନ୍ତି। ଆଜିର ଘାତବାର ତୁଳା ଏବଂ କୁମ୍ଭ ରାଶିର ଘାତବାର, କିନ୍ତୁ ଘାତ ଚନ୍ଦ୍ର ରହିଛି। ମେଷ ରାଶିରେ ଆଜି ଘାତ ଚନ୍ଦ୍ର ରହିଛି। ଆଜିର ଶୁଭକର୍ମ ଆଜି ଆଜ୍ଞା ବଢ଼ିଆ ବଢ଼ିଆ ଦିନଟି ଆଜି ଅଛି। ଘର ପ୍ରତିଷ୍ଠା ଅଛି, ବାସ୍ତୁ ପୂଜା ଅଛି, ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଆଜି ଆପଣଙ୍କୁ ଆଜି ଦେଖାଉଛି ଆଜି। କିନ୍ତୁ ଯେଉଁମାନେ ଆଜି ଆଜ୍ଞା ଶ୍ରାଦ୍ଧ କରିବେ, ସେମାନେ ଆଜି ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆପଣମାନେ କରିପାରିବେ। ଆଜି ପୁଷ୍କର ଦୋଷ, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଦିନ 10 ଘଣ୍ଟା 13 ମିନିଟ୍ ପରେ ଆଜି ଆପଣଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ଆଜ୍ଞା ଗୋଟେ ବଢ଼ିଆ ଦିନଟିଏ ଅଛି ଆଜି। ଆଜିର ଦିନଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଶୁକ୍ଳ ଷଷ୍ଠୀ ତିଥିରେ ଯଦି ସୂର୍ଯ୍ୟ ନାରାୟଣଙ୍କର ପୂଜା ଆପଣ କରନ୍ତି ନା, ତାହେଲେ ଆପଣଙ୍କର ଦାରିଦ୍ର୍ୟ ଦୂର ହୋଇ ସମସ୍ତ ପ୍ରକାର ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ। ଏହା ହିଁ ଧ୍ରୁବ ସତ୍ୟ ଆଜ୍ଞା। କିନ୍ତୁ ରାହୁକାଳ ଆଜ୍ଞା ରହୁଛି ଦିନ 1:27ରୁ 2 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ରହୁଛି ଦିନ 2 ଘଣ୍ଟା 53 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ ସକାଳ 8ଟା 33 ମିନିଟ୍ ପର୍ଯ୍ୟନ୍ତ ତଥା 10ଟା 51ରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭ ସମୟ ରହୁଛି। ତେଣୁ ଏହି ସମୟ ଭିତରେ ଯଦି ଆପଣମାନେ ସବୁ ପ୍ରକାର ଶୁଭ କାର୍ଯ୍ୟ ଯଦି ଆରମ୍ଭ କରିବେ, କୌଣସି ପ୍ରକାର ବାଧା ବିଘ୍ନ ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆଜିର ମାହେନ୍ଦ୍ର ବେଳା ରହୁଛି ରାତ୍ର 7 ଘଣ୍ଟା 26 ମିନିଟରୁ 9 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଆଜି ମଧ୍ୟ ମାହେନ୍ଦ୍ର ବେଳା ରହୁଛି। ତେଣୁ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ଆପଣଙ୍କର ଆୟରେ ଉତ୍ତମ ଆଜି ଘଟିବ, ମାନ ସମ୍ମାନ ବୃଦ୍ଧି ହେବ, ଇଚ୍ଛିତ ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହୋଇପାରେ। ବନ୍ଧୁ ପରିବାର ବର୍ଗଙ୍କର ଆଜି ସାହାଯ୍ୟ ସହଯୋଗ ମିଳିବ। ଶତ୍ରୁମାନେ ଆଜି ପରାଜିତ ହୋଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ଆଜି ଆପଣ ଧନ ପ୍ରାପ୍ତିର ଯୋଗ ରହିଛି। ଶରୀର ଆଜି ସୁସ୍ଥ ରହିବ। ଆପଣ ଆଜି ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ରବିବାର, କିନ୍ତୁ ଯେହେତୁ ଆଜି ଆପଣଙ୍କର ଘାତ ଚନ୍ଦ୍ର ଟିକେ ଭୋଗ ହେଉଛି, ଦେଖି ଚାହିଁ ଆଜି ଆପଣ ଯାତ୍ରା କରନ୍ତୁ। ଆସନ୍ତୁ ଜାଣିବା, ଆଜି ବୃଷ ରାଶିରେ ମାନସିକ ଅଶାନ୍ତି ଟିକେ ଆଜି ଆପଣ ଭୋଗ କରିପାରନ୍ତି। ବ୍ୟବସାୟୀରେ କ୍ଷତି ଯୋଗୁଁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ବାଦ ବିବାଦ ମାନ ଦେଖା ଦେଇପାରେ। ଉଚ୍ଚ ଅଧିକାରୀମାନଙ୍କର ଲୋଲୁପ ଦୃଷ୍ଟି ଆପଣଙ୍କ ଉପରେ ଆଜି ପଡ଼ିପାରେ, ଯାହାଦ୍ୱାରା କି ମନଟା ଆଜି କେତେକାଂଶରେ ଆପଣଙ୍କର କଷ୍ଟ ଅନୁଭବ ହେବ। ଯାତ୍ରା କଲାବେଳେ ଦେଖି ଯାଇ ଆଜି ଯାତ୍ରା କରନ୍ତୁ। ଖାଦ୍ୟ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମିଳିଲେ ମଧ୍ୟ ମାନସିକ ଅଶାନ୍ତି ହେତୁ ଆପଣଙ୍କୁ ଆଜି ବହୁତ କଷ୍ଟ ଅନୁଭବ କରିପାରିବେ। ତେଣୁ ଦିନଟି ଯେହେତୁ ଆଜି ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଉପାୟରୁ ଟିକେ ଖରାପ ରହୁଛି, ତେଣୁ ଆପଣ ଗୋଟେ କାମ କରନ୍ତୁ। ଆଜି ଆପଣ ଗୋଟେ ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ତେଣୁ ସକାଳୁ ସକାଳୁ ମା ଭଗବତୀ ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧାରେ ଆପଣଙ୍କୁ ଆଜି ସ୍ପର୍ଶ କରିପାରିବ ନାହିଁ। ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଆପଣ ଯାତ୍ରା ଶୁଭ ଦେଖାଉଛି। ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଆର୍ଥିକ ସହଯୋଗ ସୁବିଧା ସହଯୋଗ ଆପଣଙ୍କୁ ମିଳିବ। ବ୍ୟବସାୟୀରେ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତିର ପରିଲକ୍ଷିତ ହେବ। ଗୃହକୁ ଅତିଥିମାନେ ଆସିପାରନ୍ତି।
ତଥା ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ଗୃହରେ ଭଲ ଭଲ ଖାଦ୍ୟ ପଦାର୍ଥରେ ଆପଣ ଆପ୍ୟାୟିତ ହେଇପାରନ୍ତି। ଆଜି ଆପଣଙ୍କର ଗୃହରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ସେଇ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ସୋମବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ କିଛି ଭିକାରୀମାନଙ୍କୁ ଯଦି ଖାଦ୍ୟ ପ୍ରଦାନ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କର୍କଟ ରାଶିରେ ବିଭିନ୍ନ ପ୍ରକାର ସୌଖିନୀ ଦ୍ରବ୍ୟ ଆଜି ଆପଣ କିଣିପାରନ୍ତି। ଆଜି ବିଭିନ୍ନ ପ୍ରକାର ଉପାୟରୁ ଆୟର ଉତ୍ତରତର ଉନ୍ନତି ଘଟିବ। ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ଯୋଗ ରହିଛି। ତଥା ପିଲାମାନଙ୍କର କଥାକୁ ନେଇ ଆଗରୁ ଯେଉଁ ଚିନ୍ତିତ ଥିଲେ, ଆଜି ଆପଣ ତା ଦେହରୁ ମୁକ୍ତି ପାଇପାରନ୍ତି। ବିଭିନ୍ନ ପ୍ରକାର ଅସୁବିଧାରୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଗୋଟେ କାମ, ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ସିଂହ ରାଶିରେ ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ, ଇଚ୍ଛିତ ଅଭିଳାଷ ଆଜି ଆପଣଙ୍କର ପୂର୍ଣ୍ଣ ହେଇପାରେ। ବନ୍ଧୁ ପରିବାର ମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବ। ଶତ୍ରୁମାନେ ଆଜି ଆଜ୍ଞା ପରାଜିତ ହେଇପାରନ୍ତି। ବିଭିନ୍ନ ତୀର୍ଥସ୍ଥାନକୁ ଆଜି ଆପଣ ଯାତ୍ରା କରିପାରନ୍ତି। ଆଶା କରିଥିବା ଦିଗରୁ ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବ। ଅବିବାହିତ ପିଲାମାନଙ୍କ ପାଇଁ ଆଜି ବିବାହ ପ୍ରସ୍ତାବନ ମଧ୍ୟ ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପାଇବା ପାଇଁ ଆଜି ଆପଣ ସେ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ସକାଳୁ ସକାଳୁ କିଛି ବୃଦ୍ଧ ବ୍ରାହ୍ମଣଙ୍କୁ ଯଦି ଆପଣ କିଛି ଦାନ ଦେଇ ଆପଣଙ୍କ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା କନ୍ୟା ରାଶିରେ ଆଜି ଆପଣଙ୍କର ଶରୀର ଟିକେ ଅସୁସ୍ଥ ରହିପାରେ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତିର ଯୋଗ ନ ହେବାରୁ ମନଟା ଟିକେ କଷ୍ଟ ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଆଜି ମାନସିକ ସ୍ତରରେ ଆପଣ ଯନ୍ତ୍ରଣା ଅନୁଭବ କରିପାରନ୍ତି। କିନ୍ତୁ ପରିବାର ଭିତରେ ଆନନ୍ଦର ବାତାବରଣ ରହିବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ। ଧନ ଖର୍ଚ୍ଚ ଟିକେ ହେଇପାରେ ସତ୍ୟ, କିନ୍ତୁ ଧନ ମଧ୍ୟ ମିଳିବାର ବହୁ ସମ୍ଭାବନା ରହିଛି। ଅବିବାହିତ ପିଲାମାନଙ୍କ ବିବାହ ପ୍ରସ୍ତାବନା ମଧ୍ୟ ଆଜି ଆସିପାରେ। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ତେଣୁ ଆପଣ ସେ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶି, ଆଜି କୌଣସି ଖବର ଶୁଣି ଆଜି ମନଟା ପୁରା ପ୍ରସନ୍ନତା ହେଇଯାଇପାରେ। ନୂତନ ଯୋଜନା ଆଜି ଆପଣଙ୍କର ସଫଳ ହେବ। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ମାତ୍ର ଶାରୀରିକ ଅସୁସ୍ଥତା ହେତୁ ଆପଣଙ୍କ ମନଟା କେତେକାଂଶରେ ଆଜି ଟିକେ ଖରାପ ରହିପାରେ। ଗୃହରେ ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଝଡ଼ଝଞ୍ଜା ଗୁଡ଼ାକ ଆଜି ନରମ ଯାଇ ଶୁଭ ଫଳ ଆପଣଙ୍କୁ ଆଜି ମିଳିବାର ସମ୍ଭାବନା ରହିଛି। ଆଜି ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ଆଜି ଅନୁଭବ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆପଣ ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ହେଉଛି ଆପଣଙ୍କର ଘାତବାର। ତେଣୁ ଆପଣ ଗୋଟେ କାମ କରନ୍ତୁ, ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ କୁକୁରମାନଙ୍କୁ ଯଦି କିଛି ଆଜି ସକାଳୁ ଆପଣ ଖାଦ୍ୟ ଦେଇ ଆପଣଙ୍କ ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରି ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜ୍ଞା, ବିଛା ରାଶି, ବହୁତ ଦିନର ପୁରାତନ ରୋଗ ଆଜି ଆପଣଙ୍କୁ ଉପଶମ ହେଇପାରେ। ଧନ ଆଜି ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ସଭା ସମିତିରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି ତଥା ବାହାରକୁ ଆଜି ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା ଆଜି ଟିକେ ପ୍ରସନ୍ନ ରହିବ ଏବଂ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଆଜି ଉତ୍ତମ ସମ୍ପର୍କ ସ୍ଥାପନା ହେବ। ପରିବାର ଭିତରେ ଆନନ୍ଦର ବାତାବରଣ ମଧ୍ୟ ଆଜି ଗୋଟେ ରହିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାଲକ୍ଷ୍ମୀଙ୍କୁ ଯଦି ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆପଣଙ୍କୁ ମାନ ସମ୍ମାନ ବୃଦ୍ଧିର ଟିକେ ଯୋଗ ଦେଖାଉଛି।
ଆର୍ଥିକ ସାହାଯ୍ୟ ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତି ହେବ ତଥା ବନ୍ଧୁମାନଙ୍କର ସ୍ନେହପୂର୍ଣ୍ଣ କଥା ଶୁଣି ମନଟା ଆଜି ପୁରା ଆପଣ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ। ବାହାରକୁ ବୁଲାଚଲା କରିବା ପାଇଁ ମଧ୍ୟ ଆଜି ଆପଣ ଯାଇପାରନ୍ତି। ସଭା ସମିତିରୁ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ବହୁତ ଦିନର ପୁରାତନର ରୋଗରୁ ଆଜି ଆପଣ ଉପଶମ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ଆପଣ ଯଦି ପାଇବା ପାଇଁ ଇଚ୍ଛା କରିଛନ୍ତି, ଆପଣ ଆଜି ଗୋଟେ ହଳଦୀ କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତ ବାର ହେଉଛି ଶୁକ୍ରବାର। ତେଣୁ ସକାଳୁ ସକାଳୁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମକର ରାଶିରେ ଆଜି ଆପଣଙ୍କୁ ରାଜଦଣ୍ଡ ଭୟର ଟିକେ ଯୋଗ ଦେଖାଉଛି। କୋର୍ଟ କଚେରୀ ମାମଲାରେ ଆଜି ରାୟ ଆଜି ଆପଣଙ୍କ ସପକ୍ଷରେ ନ ଯାଇ ବିପକ୍ଷରେ ଯାଇପାରେ। ଦେଖି ଚାହିଁ ଆଜି ଆଜ୍ଞା ଟିକେ ଚଳନ୍ତୁ। ଖାଦ୍ୟ ପାନୀୟର ଅନିୟମିତତା ହେତୁ ସ୍ୱାସ୍ଥ୍ୟ ଆଜି ଆପଣ ଟିକେ ଖରାପ ରହିପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଦେଖି ଚାହିଁ ଯାତ୍ରା କରନ୍ତୁ। ନିଜ ଲୋକମାନେ ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କ ସାଙ୍ଗରେ ଆଜି ବ୍ୟବହାର ପ୍ରଦର୍ଶନ କରିବେ। ଆର୍ଥିକ ଖର୍ଚ୍ଚର ମଧ୍ୟ ଆଜି ଟିକେ ଯୋଗ ଦେଖାଉଛି। ପରିବାର ଭିତରେ କୌଣସି ପ୍ରକାର ଲୋକମାନଙ୍କର ଶରୀର ଅସୁସ୍ଥତା ଦେଖି ମନଟା ଆଜି ଟିକେ ଆପଣଙ୍କର ଦୁଃଖ ରହିପାରେ। ବିଭିନ୍ନ ପ୍ରକାର ଉପାୟରୁ ଆଜ୍ଞା ଆଜି ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ମଙ୍ଗଳ ମହାଗ୍ରହଙ୍କର ଅଧିଷ୍ଠାତ୍ରୀ ମା ବଗଳାମୁଖୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଅସୁବିଧାଟା ଟିକେ ଆମ ଉପରେ ଆଜି ଭୋଗ କରିବାର ଅଛି, ସେ ଅସୁବିଧାଟା କୁଆଡ଼େ ଦୂରେଇ ଯାଇ ଆମ ଉପରେ ଆଜି ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା, କୁମ୍ଭ ରାଶିରେ ଆଜି ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ସଫଳତା ଦେଖେଇବ। କିନ୍ତୁ ପୁରାତନ ରୋଗରୁ ଆପଣ ଉପଶମ ପାଇ ଆପଣ କେତେକାଂଶରେ ଟିକେ ସୁସ୍ଥତା ଅନୁଭବ କରିପାରନ୍ତି। ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବାରୁ ମନ ଟିକେ ପ୍ରସନ୍ନତା ଆପଣ ଅନୁଭବ କରିପାରନ୍ତି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଧନଲାଭର ଯୋଗ ଦେଖେଇଛି ତଥା ଗୃହକୁ ବନ୍ଧୁ ଅତିଥିମାନଙ୍କର, ନୂତନ ଅତିଥିମାନଙ୍କର ଆଗମନ ଘଟିବ। ଏବଂ ଯଦି ଆପଣ କୁଆଡ଼େ ବୁଲିବା ପାଇଁ ଇଚ୍ଛା ପ୍ରକାଶ କରି ଦେବତା ଦର୍ଶନ ଆଜି ଆପଣ କରିପାରନ୍ତି। ବିଭିନ୍ନ ପ୍ରକାର ଉପାୟରୁ ଶୁଭ ଫଳ ପାଇବା ପାଇଁ ଆଜି ଆପଣ ସେ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ସବା ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କୁ ଶୁଭ ସମ୍ବାଦର ପ୍ରାପ୍ତିର ଯୋଗ ଦେଖାଉଛି। ବାହାରକୁ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅତିଥିମାନଙ୍କର ଆଗମନ ହେତୁ ମନଟା ଆଜି ଟିକେ ଖୁସି ହେଇଯାଇପାରେ। ଧନ ପ୍ରାପ୍ତିର ଯୋଗ ଦେଖାଉଛି। ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେଇପାରନ୍ତି ତଥା ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ, ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ମା ଭଗବତୀଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ଆଜ୍ଞା, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।